ପିଇବା ନାହିଁ, ସେମାନେ ଟୋପି ଛୁଇଁଲେ ତତେ ନିଶା ଏ।
ଆଜ୍ଞା ରେ।
Fading fast, I just wanna make it last. Try to let go of the past. I close my eyes and
ତ ଏବେ ମାଲ ଫାଲ ପକା ସରିଲା, ଏବେ ବାହାରୁ ପ୍ରସେସନରେ। ଆଉ ଏ ପ୍ଲେସ୍ଟା ଥିଲା ଆମର କିଛି ମାଲ ପକେଇବା ପାଇଁ ଏମିତି କିଛି ପ୍ଲେସ୍ ଥିଲା। ଆଉ ଗୋଟେ କାର୍ ତ ଲାଗିଥିଲା, ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଏବେ ଆମେ ବାହାରି ଯାଉଛୁ, ବାହାଘର ବାହାରିଲାଣି, ତ ଚାଲନ୍ତୁ ଯିବା।
ଗୋଟେ ହେଲା ଯେ ହେଲାନି, ମାଡ଼ କୋଉଠି ପକେଇ ପାରିଲିନି।
ତ ଏବେ ପ୍ରସେସନ ସରି ଆସିଲାଣି, ଆଉ ଆମେ ଟିକେ ଘରକୁ ଯିବାକୁ ବ୍ୟସ୍ତ ଅଛୁ। ତ ଇଏ ଯିବ ଘରକୁ, ସେଇଥିପାଇଁ ଟିକେ ଖାଇବାକୁ ପଳେଇ ଆସିଲୁ, ଖାଇ ଦେଇକି ଚାଲିବୁ। ଆଉ ଏଇଟା ହେଉଛି ଆମ ନରସିଂହପୁର ଜଗନ୍ନାଥ ମନ୍ଦିର। ମ୍ୟାରେଜଟା ଏଇଠି ଆରେଞ୍ଜ ହେଇଛି।
ବସା ବସି ନାହିଁ ନାଇଁ, ଠିଆ ଠିଆ।
ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରମାକାନ୍ତ ଅଫିସିଆଲ, ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇ ମୋର ସାଙ୍ଗର ତା ଭାଇର ମ୍ୟାରେଜ୍ ଅଛି। ଆଉ ଏ ମାର୍କେଟରେ ହେବ, ବେଶୀ ଦୂର ନୁହଁ, ଆଉ କମ୍ ବାଟ ପ୍ରସେସନ୍ ହେବ। ତ ସେଇ ବାହାଘରରେ ମୁଁ ଆପଣମାନଙ୍କୁ ସାମିଲ କରିବି। ଆଉ ଏଇଠି ବାଣ ବି ସାଉଣ୍ଡ ଶୁଣିପାରୁଥିବେ। ଆମେ ତିନି ଜଣ ଏବେ ରେଡ଼ି, ବିକାଶ ନଉନୁ ତ I biscuit, ଆମେ ତିନି ଜଣ ରେଡ଼ି। ତ ଚାଲନ୍ତୁ ଯିବା, ସାଉଣ୍ଡ ଗାଡ଼ି ଥୁଆ ହେଇଛି ରୋଡ଼ରେ, ଆମେ ମଠଟି ଅଛୁ, ତ ଚାଲନ୍ତୁ ଯିବା। ଗୋଟେ ଲାଇଭ୍ରେ କହିବ ଆଉ ପଛରେ କହିବ, ଗୋଟେ ମଜା ଲାଗିବ। ଆସୁନ କେବେ ଭଲ ଲାଗୁନି ଆଉ।
ନା ପଚାର।
ଗୋଟେ ଗୋଟେ ଆଣିଲେ ପାଇବ।
ଏ ଭିଡିଓ ଜାଣିଛୁ ନାଇଁ ପକା ଆମେ ତ ସାଧା।
ଆଉ ନ ଦବ ବୋଲେ ଆମେ ପଳେଇବୁ ନହେଲେ ଘରକୁ। ଆଉ ବୀଣା ପାଣି ଆସିବନି, ବୀଣା ପାଣି ବସିକି ପଳେଇବୁ। ଆଉ କାହିଁକି ଘର ଠିଆ ହେବି?
ତୁ ଖାଲି କଣ ଶୁଳା ଶୁଳା ପକେଇବା ତ ନାହିଁ, ପିଇବା ନାହିଁ, ସେମାନେ ଟୋପି ଛୁଇଁଲେ ତତେ ନିଶା ଏ।
ଆଜ୍ଞା ରେ।
ପକେଇଦବା ଗୋଟେ।
କଣ ଇଞ୍ଚି ଯାଉଛୁ ପକଉନୁ ବୋଲି?
ନାଇଁ, ମୁଁ ଖାଲି କମଳା ଦେବପୁର ବାହାଘର।
ମୁଁ ତ ଭାବିଲି ମୁଁ ଘରେ
କହୁଛନ୍ତି ଜଗନ୍ନାଥ ମନ୍ଦିର ଏଇ ପାଖ, ମୁଁ କହିଲି
ପ୍ରକୃତରେ କମଳାଦେବପୁର ହେଇଥାନ୍ତା ବୋଧେ, ସୁମନ କହୁଥିଲା।
ଏ ମା ଗାଲୁରେ ମତେ ସୁମନ ମତେ ଆଗ କହିଛି, ମତେ କହିଲା କମଳାଦେବପୁର। ମୁଁ କହିଲି ମୁଁ ଆମ ଘର ବି କହିଛି କମଳାଦେବପୁର।
କାର୍ଡ ହେଟା?
କିଏ ଅଛନ୍ତି କିରେ ସନା
ମାଲ ଅଛି କି ହେଲେ ଆଡେ ଏ ଆଙ୍କ ବାରେ ରଖିବୁ ମାଗେରା ପିଇ ଦେବୁ।
ଗେଲ କଣ ବୋଲର ନେଇକି ଆଇଛି କି? ବୋଲର କି ତା ବାଇକି?
ଆରେ ବାହାଘର ଯୋଉଟା ହବ ସଜା ଅଛି କିଛି ହିନ୍ଦରେ ଜଗନ୍ନାଥ ମନ୍ଦିରରେ।
ସଜା ଆଜି କଣ ହବ?
ଫୁଲମାଳ ପକେଇକି ଆସିବ।
ମନ୍ଦିରରେ କଣ?
ଏ ମାୟା ମୁହଁଟା ସଜେଇବା କଥା ନୁହଁ।
ମନ୍ଦିରରେ ହେରା କିଏ ସଜେଇବ? ମନ୍ଦିର ଘର ତ ତମର ଏଇଠି କଣ କଲେ କିରେ ବାହାଘରଟା?
ମୁଁ ଜାଣିପାରୁନି।
ମାଗା ଆଙ୍କ ଘର ଏଇଟା ନା?
କାହା?
ଏଇଠି ତାଙ୍କର ଅଛି ଜାଗା।
ଝିଅଟାର ଏଇଠି?
ନାଇଁ।
ପୁଅ।
ଆଙ୍କର ଗୋଟେ ଗୋଟେ ମାନୁ ତାଙ୍କର।
ସେ ଏକାଠି କରୁଛନ୍ତି ଏକାଠି।
ଓ ବାହାଘର ଏଇ କୁଟୁମ ଏଇଠୁ ଗଲେ। ମୁଁ ତାଙ୍କ ଘରଠି ଯାଇ ଫୋନ କରୁଛି, କହୁଛି କୁଆଡେ ଗଲେ ଏଇ ଦେଖା ଶୁଣ ଡିଜେ କିଛି ନାହିଁ।
ଆରେ ଏଇପଟେ କିଏ କିଏ ବଇଛନ୍ତି ଦୌରେ?
ଏଇଟା କି ଅଲଗା?
ଏ ମା।
ଯୋଡ଼ି।
ଚିହ୍ନା ପରିଚୟ ତ ନାମ ନ
ସତ କଥା ତ।
ଚାଖଣା।
ଏ ଭାଇ।
ଦେଖିଗଲା।
ଚାଖଣା।
ଚାଖଣା।
ତ ଏବେ ମାଲ ଫାଲ ପକା ସରିଲା, ଏବେ ବାହାରୁ ପ୍ରସେସନରେ। ଆଉ ଏଇ ପ୍ଲେସ୍ଟା ଥିଲା ଆମର କିଛି ମାଲ ପକେଇବା ପାଇଁ କିଛି ପ୍ଲେସ୍ ଥିଲା।
ଆଉ ଜଲ୍ଦି ପଡ଼ିଲା।
ଆଉ ଗୋଟେ କାର୍ ତ ଲାଗିଥିଲା, ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଏବେ ଆମେ ବାହାରି ଯାଉଛୁ, ବାହାଘର ବାହାରିଲାଣି, ତ ଚାଲନ୍ତୁ ଯିବା।
ଗୋଟେ ହେଲା ଯେ ହେଲାନି, ମାନେ କୋଉଠି ପକେଇ ପାରିଲିନି।
ଚାଲ ଚାଲ। ତ ଏବେ ପ୍ରସେସନ ସରି ଆସିଲାଣି, ଆଉ ଆମେ ଟିକେ ଘରକୁ ଯିବାକୁ ବ୍ୟସ୍ତ ଅଛୁ। ତ ଇଏ ଯିବ ଘରକୁ, ସେଇଥିପାଇଁ ଟିକେ ଖାଇବାକୁ ପଳେଇ ଆସିଲୁ, ଖାଇ ଦେଇକି ଚାଲିବୁ। ଆଉ ଏଇଟା ହେଉଛି ଆମ ନରସିଂହପୁର ଜଗନ୍ନାଥ ମନ୍ଦିର। ମ୍ୟାରେଜଟା ଏଇଠି ଆରେଞ୍ଜ ହେଇଛି।
ବସା ବସି ନାହିଁ ନାଇଁ ଖିଆ ଖିଆ।
100 100 ଟଙ୍କା ଯେମିତି ଝାଳ କମିଯିବ।
ଆର ଏମିତି ଘରେ।
ଚାଲ କୋଉଦିନ ଭୋଜି କରିବା।
ହ୍ୟାଲୋ ଭାଇ।
ଭୋଜି କୋଉଦିନ କରିବା? ନାଇଁ, ଘରକୁ କିଏ ବାହାରୁନ।
ରୋଷେଇରେ ଅଛି ପୁରା ଏପଟେ ରଘୁନାଥ ମନ୍ଦିର ଏଠି।
ତ ବର୍ଷ ବି ରହିବା ନାହିଁ।
ହଁ, ଭିତରକୁ ଆଉ ମୁଣ୍ଡକୁ ଲାଗୁଛି ଆଉ ପାଚେରୀ।
ଗାଡି ଏଇଠି ସବୁ ରେ ପୁଅ।
ତାଙ୍କର ସୁମନ ଯୋଉ
ମନ୍ଦିର
କରିବା।
ରଳି।